ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଦେହପାଳ ଭଲ ଅଛି ଟି?
ଆଜ୍ଞା।
ହଉ ମା, ନା କଣ?
ବିରାଜିନୀ ବିଶ୍ୱାଳ।
ବିନୋଦିନୀ ବିଶ୍ୱାଳ, ବିରାଜିନୀ?
ବିରାଜିନୀ ବିଶ୍ୱାଳ।
ବିରାଜିନୀ ବିଶ୍ୱାଳ ମା ଏଇଠି ବିରାଜମାନ ହେଇଯାଇଛନ୍ତି। ଆଉ ମା, ଟିକେ ହାତ ତଳକୁ କରିଦିଅ। ଆଉ କୋଉଠୁ ଆସିଛ?
ମା, ବ୍ରହ୍ମପୁର ଆସିଛି ଆଜ୍ଞା।
ବ୍ରହ୍ମପୁରରୁ କୋଉ ଜାଗା?
ଆଉ ବ୍ରହ୍ମପୁର ଆମର ସୁକୁଣ୍ଡା।
ସୁକୁଣ୍ଡା କେତେ ବାଟ ଟାଉନଠୁ?
ଆଜ୍ଞା, ଟାଉନଠୁ ଗୋଟେ 5 କିଲୋମିଟର।
5 କିଲୋମିଟର। ହଉ, ବଢିଆ। ଆମେ ଯିବୁନି ଏଇନା, ଗଲେ ପୁଣି ସବୁ। ଆଚ୍ଛା।
ଆସନ୍ତୁ ନା।
ନାଇଁ, ହଉ, ଯିବା ଆଉ କଣ। ହଉ ଯେ ମା, ମହାପ୍ରଭୁଙ୍କୁ, ବିରାଜିନୀ ମା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ନାଇଁ ଆଜ୍ଞା, ଏବେ ଆସିଲି, ବର୍ତ୍ତମାନ ଓହ୍ଲେଇଲି ଗାଡ଼ିରୁ ଓହ୍ଲେଇକିରି ଏଇଠୁ ଆସୁଛି।
ସକାଳ ଧୂପ କମ୍ପ୍ଲିଟ୍ ହେଇଗଲାଣି। ଏଥର ମା ବଢ଼ିଆ ଦର୍ଶନ ବି କରିବେ, କିନ୍ତୁ ତା ପୂର୍ବରୁ ମାଙ୍କଠୁ ଆମେ ଜାଣିବା କ'ଣ ଟିକେ ଅନୁଭୂତି, କାହିଁକିନା ସକାଳ ଧୂପ କମ୍ପ୍ଲିଟ୍ ହେଲା ମାନେ ସେ ଉଠା ଉଠି ହେଇକି ଅଛି, କିଛି ସମୟ ଅଛି। ମା, କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ, ଅନୁଭୂତି ଅଛି, ଟିକେ କୁହ।
ଜଗନ୍ନାଥଙ୍କୁ ନେଇକିରି ମୁଁ ବହୁତ ଅନୁଭୂତି ଅଛି। ସେଇ ତ ମୋର ସବୁ କିଛି ଆଜ୍ଞା ଜୀବନର। ମୁଁ ପିଲାଟି ଦିନରୁ ଆଜ୍ଞା ମୁଁ ଜଗନ୍ନାଥ ଭକ୍ତ, 5 ବର୍ଷରୁ। ହଁ ଆଜ୍ଞା, ଆମ
କାହିଁକି ଭକ୍ତ ହେଲ ପିଲାଟି ଦିନରୁ ମା?
ମୋର ବାବା ସେ ଲାଇନରେ ଥିଲେ, ମୋ ବାବା।
ବାବା କ'ଣ କରୁଥିଲେ?
ସେ ମଧ୍ୟ ପୁରାଣ ଶାସ୍ତ୍ର ପଢ଼ନ୍ତି, ଚାଷ କାମ କରୁଥିଲେ। ବହୁତ ଆଧ୍ୟାତ୍ମିକ ଜ୍ଞାନ ତାଙ୍କର ଆଜ୍ଞା। ବାପା ମଧ୍ୟ ସେ ଯାଇକିରି ବୃନ୍ଦାବନ ଯିବି କହିକିରି ସେ ବୃନ୍ଦାବନରେ ରହିଗଲେ ଆଜ୍ଞା, କାର୍ତ୍ତିକରେ ରହିଗଲେ।
ଏବେ ଅଛନ୍ତି ଆଉ ନାହାନ୍ତି?
ସେ ଚାଲିଗଲେ।
ଓ ବୃନ୍ଦା
ମୁଁ କହିଲି ଶେଷ ଦର୍ଶନ ମୋର ବୃନ୍ଦାବନରେ ମୁଁ ଦର୍ଶନ କରିବି ବୋଲି କହି ଗଲେ। ଅମାବାସ୍ୟା କଲେ, ଦୀପାବଳି ଅମାବାସ୍ୟା ପରେ ସେ ପରା ଦେହ ତ୍ୟାଗ କରିଦେଲେ, ତାଙ୍କର ଅନ୍ତିମ ହେଇଗଲା।
ହଉ, ଇଏ ତ ବଡ଼ ସୌଭାଗ୍ୟର କଥା ଆମମାନଙ୍କ ପାଇଁ। କ୍ଷେତ୍ର ଧାମରେ ବୃନ୍ଦାବନ ଯାଇ ସିଆଡ଼ୁ ମହାପ୍ରଭୁ ନାମ ନେଇ ମା 5 ବର୍ଷ କାଳରୁ ପୁରାଣ ଚର୍ଚ୍ଚା ଏମିତି ମହାପ୍ରଭୁ, ତା ଭିତରେ କିଛି କେମିତି ଅନୁଭବ କରିଛନ୍ତି କିଛି?
ହଁ, ବହୁତ ଅନୁଭୂତି ଅଛି ଆଜ୍ଞା। ମୋର ଅନୁଭୂତି ଅଛି ଆଜ୍ଞା। ମୁଁ ପିଲାଟି ଦିନରୁ ବହୁତ ମାନେ ବହୁତ ଜଗନ୍ନାଥଙ୍କୁ ମୁଁ ପ୍ରତିବର୍ଷ ଆସେ ରଥଯାତ୍ରାକୁ।
ଏମିତି ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦ, ସୁବିଧା ଅସୁବିଧା ମଣିଷ ଜୀବନ ତ ଲାଗି ରହିଛି। ଏମିତି କ'ଣ କିଛି ଆସିଛି ବା ଯୋଉଠିକି ସେଠି ମନେ ହେଇଛି ଯେ ଏଠି ପ୍ରକୃତ ଜଗନ୍ନାଥ ମହାପ୍ରଭୁ ହିଁ ମୋତେ ସାହାଯ୍ୟ କଲେ, ୟା ବ୍ୟତୀତ ଆଉ କାହାରି ଏଠି ହାତ ନାହିଁ, ଏମିତି କିଛି ଭାବନା କୁହ ସେ କଥା।
ବହୁତ ମୋର ଅନୁଭୂତିରେ ମୁଁ ମୋର ପୁଅ ଝିଅ, ମୋର ଝିଅ 3ଟି, ପୁଅ ଗୋଟେ। ହଁ, ସେମାନେ ବହୁତ ଭଲରେ ଅଛନ୍ତି ବର୍ତ୍ତମାନକୁ। ଆଉ କ'ଣ କହି
ଆମେ ବି ସମସ୍ତେ ଭଲରେ ରହିବା, ପିଲାମାନଙ୍କୁ ସମସ୍ତେ ଭଲ ରଖିଥାନ୍ତୁ। ଆଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ସବୁଦିନ ଦେଖେ, ଆଳତି ଦେଖେ, ଆଉ ଆମର ପତାକା ଲାଗି ଦେଖେ, ମୁଁ ସବୁ ଦେଖେ। ଆଉ ଏବେ ତ ମୋର ସବୁଥର ଆସିଲି, କୋଭିଡ଼ ପାଇଁ ଆସିନଥିଲି। ସାର୍ ପଡ଼ିଗଲେ, ସାର୍ ପଡ଼ିଯିବା ହେତୁ ମୁଁ ଆଉ ଆସିପାରିଲିନି, ବହୁତ ଅସୁବିଧା ହେଇଗଲା ଏବେ ସାର୍।
ବହୁତ ଧନ୍ୟବାଦ, ଆପଣ ତ ଆସିଲେ। ନାଇଁ, ଆଜି କ'ଣ ଗୋଟେ ଦିନଟି ଖାଲି ଭଜନରେ, ଆଜି କ'ଣ ଭୋଜନ କରିବା, ସକାଳ ଧୂପ ସରିଲାଣି, ଆଉ ଭଜନ କାହିଁ ଗାଇବା? ହେଲା କି ମା, ଆଜି ଆଉ ଭଜନ ଗାଇବାନି, କାରଣ ଭଜନ ଏଠି ବହୁତ। ତେବେ ଗୋଟିଏ କାମ କରିବା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ନବା ଆମେ, ନା କ'ଣ କହୁଛ ମା? ଧନ୍ୟବାଦ, ଜୟ ଜଗନ୍ନାଥ।
ଗୋଟେ ଭଜନ ଗାଇବାକୁ
ମା ଆମେ। ଆଚ୍ଛା ହଉ, ଗୋଟେ କାମ କର, ଛାଡ଼ିଦିଅ, ଏ ବୁଢ଼ୀ ଲୋକ କାହିଁ ତା ମନରେ ଗୋଟେ ଅଶାନ୍ତି, ଗୋଟିଏ ପଦ ଗାଇବ ହେଲା, ଗାଅ।
ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ, ମୋ ସୁନାର ଧନକୁ, ଆସିଛି ଦେଖି ମୋ କଳା ବଦନକୁ, ଅନ୍ଧର ଲଉଡ଼ି ମୋର ଗଳା ମାଳି।
ଏଇଠି କଟିଗଲା ମା, କଟିଗଲା। କ'ଣ ଆପଣ ଶିଖେଇବେ ଆମକୁ? ଆମେ ଏଠି ଅନ୍ଧ ଲଉଡ଼ି ମୋ ବଢିଆ ଗୀତଟା, ପୁରୁଣା ଗୀତଟା। ହଁ ମା।
ଅନ୍ଧର ଲଉଡ଼ି ମୋର ଗଳା ମାଳି, ତୋ ବିନା କିଏ ମୋର ଅଛି ରେ, ତୋର ହାତ ଟେକା ଖୁଦ କଣିକାଏ ମାଗୁଛି ମୁଁ କାଳ କାଳକୁ, ଆସିଛି ଦେଖି ମୋ କଳା ବଦନକୁ।
ବହୁତ ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର ଭଜନ ଗାଇଲ।
ଭାବର ଭଜନ ମନ ଭିତରେ ତାଙ୍କ ନିଜ ପାଇଁ ଗାଆନ୍ତି, କ'ଣ ପ୍ରଫେସନାଲ ଗାଉଛନ୍ତି ଆମେ ସେଠି କହିବା? ଏତେ ପୁରୁଣା ଭଜନ ଇଏ ଆମ ପାଠ ପଢ଼ା ବେଳର ଭଜନ। ପିଲାମାନେ, ଆମେ ଗୋଟେ ଭଲ ପିଲା ଭଲ ଗାଏ, ତାକୁ ଆଣି ଠିଆ କରି କହିବୁ, ସାର୍ ଡାକିବେ, କହିବେ ଏ କୃଷ୍ଣ ଆଡ଼େ ଆସିଲୁ ରେ। ନା ସାର୍। ଗାଉନୁ? ହଁ ସାର୍। ଗା ଗା, ଆରମ୍ଭ କରିଦେଲେ। ତେବେ ଯାହା ହଉ, ବଢ଼ିଆ ଭଜନ ମା, ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା, ଗୁରୁବାରରେ ହାତ କାଚ ବଜ୍ର ହଉ, ମା ମହାଲକ୍ଷ୍ମୀଙ୍କ କୃପା ମିଳୁ। ତେବେ ନାଁ କହିବେ, କୋଉଠି ଆସିଛନ୍ତି?
ରଶ୍ମିତା ଦାସ, ମୁଁ ଆସି ଭୁବନେଶ୍ୱର, ଘର ନୟାଗଡ଼।
ପିଲାଙ୍କୁ କେମିତି ଡାକ ଘରେ? ଡାକିଲ ପୁଅକୁ ଟିକେ, ସେ ସେଠି ଅଛି। ବଡ଼ ପାଟିରେ କହୁନ, ଶୁଭିବନି। ନାଇଁ, ଆମେ ଅବଶ୍ୟ ଏତିକିରେ ଶୁଭିଯିବ, କିନ୍ତୁ ହବ କ'ଣ କହିଲ, ସେପଟେ ଯଦି ଆନାଉନ୍ସ ଆସିଯିବ ସବୁ ସରିଲା। ଅଡ଼ିଏନ୍ସ କହିବା କ'ଣ କହୁଛନ୍ତି କିଛି ଶୁଭୁନି, ଟିକେ ସିଆଡ଼ୁ ସାଉଣ୍ଡ କମାଅ। କିନ୍ତୁ ଦେଖିଲା ବେଳକୁ ସାଉଣ୍ଡଟା ଏଇଠୁ ମେନ୍ ଜାଗାରୁ। ମା ହଉ, କୋଉଠୁ? ନୟାଗଡ଼?
ନୟାଗଡ଼, ଘର ନୟାଗଡ଼।
ଭୁବନେଶ୍ୱର ରହୁଛ? ଇଏ ଦିଟା ଯାକ ଜୟଦେବ ବିହାର ପୁଣି।
ଗଲା 27 ତାରିଖରେ ଆସିଥିଲି, ଆଉ ଅନୁଭୂତି ବି କହିଥିଲି। ପୁଣି ସେ ଗଲା ଆସିକି ଗୋଟେ ଅନୁଭୂତି ହେଲା ଯେ ଆଜି ଛୁଆ ଆସିଲେ, ଆସି ଛୁଆ କହିଲେ ମାମା ଆଜି ବି ସେଇ ଅନୁଭୂତିଟା କହିବ।
ଛୁଆ କେଡ଼େ କେଡ଼େ ଛୁଆ ମା?
ଏଇଠି ଦଶମ ହେଲା, ଆଉ ଗୋଟେ ଅଷ୍ଟମ, ପୁଅ ଗୋଟେ ଝିଅ ଗୋଟେ।
ଏ 10 8 ଛୁଆ, ତମେ ତ ବଢିଆ ପିଲା।
ସ୍କୁଲ ଯାଇଥିଲେ।
ସ୍କୁଲ ଯାଇଥିବେ। ଆଉ ତମେ କାହିଁ କହିବ ଏଇନା ଅନୁଭୂତି? ତ ସ୍କୁଲ ଯାଇଥିବେ।
ମୋବାଇଲରେ ଦେଖିବେ ଆସିକି।
ହେ ଭାଇ, ଏ ବଢିଆ ଛୁଆ ମାନେ। ହଉ, ଏମିତି ପଟଉ ତ ଭଲ ଭଲ। ଆମର ବର୍ତ୍ତମାନ ମାର୍କେଟିଂ ପିଲାମାନେ ଗଲେଣି, ଆଉ କଣ ଯାହା କହିବ। ଆଚ୍ଛା ହଉ ମା, ତମେ ତ ଆସିଥିଲ 27ରେ, କହିକି ଯାଇଥିଲ। କୋଉଠି କହିଥିଲ, କାହା ପାଖରେ?
ଆପଣଙ୍କ ପାଖରେ। ଆପଣଙ୍କ କଥାବାର୍ତ୍ତା ଏତେ ବଢ଼ିଆ ଲାଗୁଛି ସାର୍, ମାନେ ବହୁତ ଖୁସି ଲାଗୁଛି। ଆଉ ସେଇ
ଭାଇ, ଇଏ ମୋ ପାଇଁ କହି ଯାଇଛନ୍ତି, ମୋର ମନେ ନାହିଁ। ଆଉ କୁଆଡ଼େ କ'ଣ ମନେ ରହିବ କ'ଣ, ଏଇ ପ୍ରଭୁଙ୍କୁ ମନେ ରଖିବା ବ୍ୟତୀତ ଆଉ କ'ଣ କେତେ। ଆଚ୍ଛା ହଉ, ମୋର ବଡ଼ ଆଚ୍ଛା ମା, ଯୋଉ ଅନୁଭୂତି କହିଥିଲ ତାକୁ ଛାଡ଼, ଏବେ ନୂଆ ଅନୁଭୂତି କହିବ। ଆଉ ଟିକେ ଦେଖି କହିଲ କ'ଣ ଅନୁଭୂତି ଅଛି?
ସାର୍, ଯୋଉ ସେଇବାରେ ଯୋଉ ଗୁରୁବାର ଆସିଥିଲି, ଆର ଗୁରୁବାର, ମୁଁ ସେଇ ଅନୁଭୂତି କହୁଛି। ମୁଁ ଏଇ 22 ପାହାଚରେ ଆସିଲା ବେଳକୁ ଗୋଟେ ବୁଢ଼ୀ ମାଉସୀଟା ଚାଲିକି ଆସିପାରୁନଥିଲେ, ତାଙ୍କର ଜଣେ କିଏ ଧରିକି ଆଣୁଥିଲେ, କିନ୍ତୁ ମୁଁ ଆଉ ଗୋଟେ ହାତ ଧରିକି ତାଙ୍କୁ ଆଣିଲି ହେରି। ଆଣିଲି ହେରି, ମୁଁ ଜଷ୍ଟ ତାଙ୍କୁ ଛାଡ଼ିକି ବୋଲେ ଆସିବି ହେରି ବୋଲେ, ମୁଁ ଏଠି ଅନୁଭୂତି କହିବି ବୋଲି ଆସିବାକୁ ଗଲା, ସେ ମୋ ହାତ ଜମା ଛାଡ଼ିଲେନି। ମୁଁ କହିଲି କ'ଣ ହେଲା ମାଉସୀ? ସେ ବୋଧେ ସେ ହିନ୍ଦୀ କହନ୍ତି। ସିଏ ଜମା ମାନେ ମୋତେ ଗୋଟେ 200 ଟଙ୍କା ତାଙ୍କ ପର୍ସରୁ କାଢ଼ିକି ଦେଲେ। ମୁଁ କହିଲି ନାଇଁ ନାଇଁ, ତାହେଲେ ମୋ ସାହାଯ୍ୟର କିଛି ମୂଲ୍ୟ ନାହିଁ। ମୁଁ ଯେଉଁ ଟିକେ ଯେଉଁ ଭାଷା ଇଏ ଆଶା ନେଇକି କରିଛି ତାର ତ ମୂଲ୍ୟ କିଛି ରହିଲାନି, ପଇସାରେ ତୁଳନା କରିଦେଲେ। ଆଉ ମୁଁ ଜମା ଧଇଲିନି ସେ ପଇସା। ସେ କିନ୍ତୁ ମାନେ ମୋତେ ଆଉ ବୁଝେଇ ପାରିଲେନି। ସେ ପୋଲିସ ସାର୍ଙ୍କୁ କହିଲେ ସାର୍ ଟିକେ ତାଙ୍କୁ ବୁଝାନ୍ତୁ କହିକି, ସେଠୁ ସେ ପୋଲିସ ସାର୍ କହିଲେ ଆଉ ନିଅନ୍ତୁ, ସେ ମା ହିସାବରେ ତୁମକୁ କଲ୍ୟାଣ କରିକି ଦଉଛନ୍ତି। ଆଉ ମୁଁ କହିଲି ନାଇଁ ନାଇଁ, ମୋତେ କଲ୍ୟାଣ ଯାହା ଆଶୀର୍ବାଦ କର, ମୋତେ ସେ ପଇସା ଦିଅନି। କିନ୍ତୁ ସେ ଜମା ଶୁଣିଲେନି। ସେ ପୋଲିସଙ୍କ ଦ୍ୱାରା ମୋତେ ସେ ପଇସାଟା ଦେଇଦେଲେ। ତାପରେ ଦେଇଦେଲେ, ମୋ ମନ ବି ଦୁଃଖ ହେଲା। ଆସିକି ଏଠି ଅନୁଭୂତି ଅବଶ୍ୟ କହିଲି, କିନ୍ତୁ ମନଟା ମୁଁ କହିଲି ମୋତେ ସତ ଭଗବାନ କାହିଁକି ଏମିତି କଲେ। ତାପରେ ଏମିତି ହେଇକି ଗଲି, ମନ ବି ଟିକେ ଦୁଃଖ ରହିଲା। ତାପରେ ଯାଇ ଗଲେ ଆସିକି ଚପଲ ନାହିଁ। ମୁଁ କହିଲି ଜଗା ବୋଧେ ଭାବିଲା ମାନେ ମୋ ଦ୍ୱାରୁ କେହି ବି ଖାଲିରେ ଯିବେନି, ଚପଲଟା ମାନେ କିଏ ନେଇଯାଇଛି ବୋଲି ସେ ଜାଣିକି ସେ ମାନେ ତାଙ୍କ ଦ୍ୱାରା ମୋତେ ଗୋଟେ 200 ଟଙ୍କା ଦେଇଦେଲା। ସେଇଠୁ ମୁଁ ଏଇ କଥା ଘରେ କହିଲି, ସେ ଛୁଆ ମୋତେ କହିଲେ ଆଉ ତମେ ଏଇ ଅନୁଭୂତିଟା କହିବ ଆଗ, ଏଇ ଯେଉଁ ମୁଁ କହିଲା।
ହଁ, ଇଏ ବି ଗୋଟେ ପ୍ରକାର କଥା ଯେ ସେ ଯାହା ହଉ, ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ବୁଲ ନାକା ନିନ୍ଦା ଗାଇ, କିନ୍ତୁ ଉପକାର କରିବାକୁ ସଦାବେଳେ ଇଚ୍ଛା କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଟିକେ ମା, ଭକ୍ତଙ୍କର ଭିଡ଼, ଟିକେ ଶୀଘ୍ର କହ। ହଁ, କୁହ।
ଦେବି। ସାର୍, ଯାଇଥିଲୁ ତିରୁପତି ଯାଇଥିଲୁ ସାର୍। ସେଠି ତିରୁପତିରେ ଏତେ ଗହଳ ଯେ ମାନେ ଆମେ ମାନେ ଦର୍ଶନ କରି ମାନେ ଭୟଙ୍କର, ମାନେ ଆମେ କହିଲୁ କେତେବେଳେ ଦର୍ଶନ କରିବୁ, ଏତେ ଲୋକ, ଛୁଆଙ୍କୁ ନେଇକି ଯାଇଛୁ, ଆଉ କ'ଣ କରିବି। ମୋତେ ପୁରା ମାନେ କାନ୍ଦ କାନ୍ଦ ହେଇଗଲି ମୁଁ ପୁରା, ତାଙ୍କ କଥା ବି ମୁଁ ଠିକ୍ସେ ବୁଝିପାରୁନି। ତାପରେ ସେଠୁ ଆମେ ଯାଇଛୁ, ମା ପିଲା 4 ଜଣ ଯାକ ଯାଇଛୁ। ତାପରେ ସେପଟେ ମୁଁ ଏତିକି ଭାବି ଭାବି ପୁରା କାନ୍ଦ କାନ୍ଦ ହେଇଗଲି ଏତେ ଗହଳି ଭିତରେ। ମାନେ ସେ କହିଲେ, ଆମେ ପଚାରିଲା, ସେ କହିଲେ ଲାଇନ୍ ପୁରା ସିଆଡ଼ୁ କୁଆଡ଼ୁ ଲାଗିଛି, ଆମେ ବି ସେ ଜାଗା ଦେଖିନୁ, ଫାର୍ଷ୍ଟ ଟାଇମ୍ ଯାଇଛୁ। ତାପରେ ସେଠୁ ଆଉ ଗୋଟେ ପୋଲିସ ଜଣେ, ମାନେ ସେ ବୋଧେ ଠାକୁର, ମୁଁ ଭାବୁଛି, ମୁଁ କେବଳ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୁଁ ଆସିଛି, କେମିତି ତୁମକୁ ଦର୍ଶନ କରିବି। ମୁଁ ଆଉ ଯୁଆଟିକି ଯାଏ ଠାକୁର, ମାନେ ଠାକୁର ଦର୍ଶନ ନ କଲା ପର୍ଯ୍ୟନ୍ତ ମୋତେ କିଛି ଖାଇବାକୁ ଇଚ୍ଛା ହୁଏନି। ମୁଁ ଆଗ ଦର୍ଶନ କରିସାରିବି, ତାପରେ ଯାହା କଥା।
ଦର୍ଶନ କଲ, ତାପରେ ଖାଇଲ।
ତାପରେ ସେଇଠୁ ମୋତେ ସିଏ ଆସିକି ଜଣେ ପୋଲିସ ଭାଇ ମୋତେ କ'ଣ ଟିକେ ହାତରେ ଦେଇଦେଲେ, ସେ କର୍ପୂର ଟାଇପ୍ର କ'ଣ, ମୁଁ ଏମିତି ହାତରେ ଧରିଦେଲି। କେତେ ଲୋକ ଯାଉଛନ୍ତି, ସେ ପୁରା ହାତ ଏମିତି କରିକି ଆଇଲେ, ମୋରି ହାତ ସିଧାରେ ଏମିତି ରଖିଦେଲେ ମୋ ମୁହଁରେ। ମୁଁ ଏମିତି ହାତ ଦେଖେଇଦେଲି, ସେ ମୋ ହାତରେ ଦେଇଦେଲେ। ହାତରେ ଦେଇଦେଲେ, ସେ ଛୁଆ ସବୁ ମୋ ହାତରୁ ଟିକେ ଟିକେ କ'ଣ ପାଇଗଲେ, ମୁଁ ଆଉ ପାଇଲିନି। ମୁଁ କହିଲି ଠାକୁର, ମୁଁ ଯଦି ତୁମକୁ ଦର୍ଶନ କରିସାରିବି ଯାଇକି ପାଇବି। ତାପରେ ସେତିକି ଭିତରେ କହିବା ଭିତରେ ଅଳ୍ପ ବାଟ ଯାଇଛୁ, ଆଉ ଗୋଟେ ଏମିତି ଗିଲ୍, ସେ ତ କଂସା ଇଏ ଗେଟ୍ ଗୁଡ଼ାକ, ସେ ମଝିରେ ମଝିରେ କ'ଣ ଖୋଲିଦେଲେ ଯେ ମାନେ ସେ ଅଧଘଣ୍ଟା ଭିତରେ ଆମେ ମାନେ ଦୁଇଥର ଦର୍ଶନ କଲୁ। ସେଟା ବିଶ୍ୱାସ କରିବେନି, ଠାକୁରଙ୍କ ନାଁରେ ମୁଁ ମିଛ କହୁନି, ଅଧଘଣ୍ଟା ଭିତରେ ଦୁଇଥର ଦର୍ଶନ କରିଦେଲି।
ଆଉ ଏବେ ବି ବୁଝିଲେ କିଏ ବି ବିଶ୍ୱାସ କରୁନାହାନ୍ତି ମୁଁ ଅଧଘଣ୍ଟାରେ 2 ଥର ତିରୁପତି ଠାକୁରଙ୍କୁ ଦର୍ଶନ କରିଛି ବୋଲି।
ତିରୁପତି ଠାକୁରଙ୍କୁ ଅଧଘଣ୍ଟେ ଭିତରେ 2 ଥର ଦର୍ଶନ କଲ। ଏବେ ଜୟ ଜଗନ୍ନାଥ ଟିଭି ଯୋଉ ଆସିଥିଲ ଗଲା ଥରକ ଏଠି କହିକି ଯାଇଥିଲ, ତା ପରଠୁ ଯୋଉ ଜୟ ଜଗନ୍ନାଥ ଟିଭି ଦେଖୁଛ, ସବୁଦିନ ଦେଖୁଛ ନା ନାଇଁ?
ସବୁଦିନ ସକାଳୁ ପାଇଲେ ଆଗ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ, ଜଗା ନ ମୁହଁ ନ ଚାହିଁଲେ କିଛି ବି ସଂସାର।
ତା ଭିତରେ କଣ ଗୋଟେ ନୂଆ ଦେଖିଲ କହିଲ?
ନୂଆ ତ ନାଇଁ, ଏବେ ଆଉ ସେଇ ଜିନିଷ
ତ ଦେଖୁନ, ଆଉ ଖାଲି କହିଦଉଛ ଆମେ ଦେଖୁଛୁ ବୋଲି କହିଦଉଛ। ମୁଁ ଦେଖୁଛ, ସତରେ ଦେଖୁଛ?
କୁଆଡ଼େ ଘରେ ଯାଇନି, ଛୁଆ ଏବେ ଗଲେ ହେରି। ମୁଁ ଏବେ ଭାବିକି ଆସେ ଯେ ମୁଁ ଛୁଆ ତ ପଳେଇଲି, ଯାଇ ମୋ ଜାଗାକୁ ଟିକେ ଦେଖି ଦେଇକି ଆସିବି ବସରେ। ମୁଁ ଏବେ କାହାକୁ କହିନି ସାର୍, କେବଳ ଛୁଆ ଯିବା ପୂର୍ବରୁ କାଳେ ଆସିକି, ମାନେ 4ଟା ପୂର୍ବରୁ ସେ ଆସିବେ ହେରି କାଳେ, ମୁଁ ସେଇ ଯୋଗୁଁ ତାଙ୍କୁ ଛୁଆଙ୍କୁ ଟିକେ ଜଣେଇଦେଲି, ଛୁଆ ତମେ ଯିବ ହେରି, ମୁଁ କାହିଁ ଘରେ ବସି, ମୁଁ ଯାଇ ମୋ ଜଗାକୁ ଟିକେ ଦେଖି ଦେଇକି ଆସିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିବ, କୋଉଠୁ ଆସିଛ ବାବା? ହଉ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। କଣ ଆଉ ମୁଣ୍ଡିଆ କାଏ ମହାପ୍ରଭୁ। ହଉ ହଉ, ସିଧା ସିଧା।
ଜୟ ଜଗନ୍ନାଥ ପ୍ରଭୁ। ବାସବ ସାହୁ, କଟକ ଚୌଦ୍ୱାର ଡିଓ ସାହିରୁ ଆସିଛି।
କଟକ ଚୌଦ୍ୱାର ଡିଓ ସାହି, ଇଏ ଚୌଦ୍ୱାର କଟକରୁ। ହଉ ବାବା, କଟକ ଚୌଦ୍ୱାର ଡିଓ ସାହିରୁ ତ ଆସିଲ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲ ନା କରିବାକୁ ଯାଉଛ?
ଥର କରିସାରିଲିଣି।
ଦିଥର? ଏ ଦିଥର ଭିତରେ କଣ ଫରକ ରହିଲା?
ଫରକ କଣ, ଥରେ ଭିଡ଼ରେ ଗଲି, ଆଉ ଥରେ ଦେଖିଲି
ଫାଙ୍କାରେ ଗଲି। ଆଉ ଏଇଟା ଗୋଟା ବଢିଆ। ଥରେ ଭିଡ଼ ଥିଲା ଗଲି, ଭଲ ଲାଗିଲା ନା, ଆଉ ଥରେ ଗଲି। ଆଉ ହଉ, ଏମିତି ଯାଉଥ। କଣ ଅନୁଭବ କରିଛ ଜୀବନ କାଳ ଭିତରେ ଗୋଟେ କୁହ।
ଅନୁଭବ ତ ଭଗବାନ ସେମିତି କିଛି ଇଏ କରିନାହାନ୍ତି।
କିଛି କରିନାହାନ୍ତି? କିଛି କରିନାହାନ୍ତି? ଇଏ କଣ, ଏ ଚୌଦ୍ୱାର ଲୋକଟି, କଟକ ଲୋକ, ଅନୁଭବ କିଛି ନାଇଁ?
ଗୋଟେ କରିଛନ୍ତି କ'ଣ, ଦିନେ ଝୁଅ ଦେହ ଖରାପ ହେଇଥିଲା, ମୁଁ ରାତିରେ ବସି କାନ୍ଦିଲି, କହିଲି ପ୍ରଭୁ ଆଉ ମୋ ଝିଅ ଦେହ ଟିକେ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ କତିକି ମୋ ଝିଅକୁ ନେଇକି ଯିବି। ଆଉ ଏତିକି କହିକି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲି, ତା ମୁଣ୍ଡିଆ ଟିକେ ହାତ ଆଉଁସି ଦେଲି। ଆଉଁସି ଦେଲା ପରେ ଭଗବାନ ମୋତେ ସେତିକି ଇଏ କରିଦେଲେ, ଭଗବାନ ମୋ ଝିଅ ଦେହ ଭଲ କରିଦେଲେ।
କଣ ହେଇଥିଲା ଝିଅର?
ତାର ଟିକେ ସ୍ପିଡ଼ ଯେଉଁ ଆମର ଇଏ ଥିଲା ତ, ଆମର ବାତ ଯେଉଁ କହନ୍ତିନି ଫିଟ୍ସ, ସେଟା ଥିଲା ତ, ଏମିତି ରାତିରେ ଇଏ ହେଲା।
ବର୍ଷ ଝିଅକୁ?
3 ବର୍ଷ ହବ ଆଜ୍ଞା। ଦେଲା ବୋଲି ମୁଁ ରାତିରେ ଏମିତି ହେଲା, ଟିକେ କାନ୍ଦ ମାଇଲା, କାନ୍ଦ ମାଇଲା, ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋ ଝିଅ ଦେହ ଟିକେ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ କତିକି ମୋ ଝିଅକୁ ନେଇକି ଯିବି। ଆଉ
ଫିଟ୍ସ ପଡ଼େ କି ତାକୁ?
ସେଇଥିପାଇଁ ମୁଁ
ପିଲାଙ୍କୁ ଫିଟ୍ସ ପଡ଼ିବା ଏଇଟା ମହାପ୍ରଭୁ, ଆଉ ତାକୁ କ'ଣ କରାଯିବ? ତଥାପି ତାର ଯେଉଁ ଟ୍ରିଟମେଣ୍ଟ ଯାହା ରହୁଥିବ ସେଗୁଡ଼ିକ ସବୁ ଠିକ୍ ଠାକ୍ ରଖ।
ହଁ, ଚାଲିଛି, ଟ୍ରିଟମେଣ୍ଟ ଚାଲିଛି, ଏବେ ଭଲ ଅଛି, ମହାପ୍ରଭୁଙ୍କ ଦୟାରୁ ଭଲ ଅଛି। ତାପରେ ଭଗବାନ ବି ମୋ ଡାକ ଟିକେ ଶୁଣିଲେ, ତାଙ୍କୁ ନେଇକିନି ବି ଆଇଲି, 2-3 ଦିନ ପରେ ନେଇକି ଆସିଥିଲି, ବୁଲିବାଲିକିନି ଯାଇଥିଲି। ଏବେ ବାପା ବୋଉ ଝିଅ ଦାଦାଙ୍କୁ ସମସ୍ତେ ନେଇକି ଆଇଛୁ ଆଉ ଠାକୁରଙ୍କ।
ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଭକ୍ତି ନିବେଦନ କରିବା, ସେ ପିଲାଟି ଧୀରେ ଧୀରେ ସୁସ୍ଥ ରହୁ ଆଉ ସୁସ୍ଥ ହେଇଯାଉ ଭଲ ଭାବରେ। ସେ ଫିଟ୍ସ ମାରିବାଟା ମାନେ ଧୀରେ ଧୀରେ ମାନେ ଡେରି ଡେରି ହେଇକି ଯଦି ହବ ମହାପ୍ରଭୁ ହିଁ ଆଡ଼େଇ ନେଇଯିବେ। ଜୟ ଜଗନ୍ନାଥ ଟିଭି ଦେଖ।
ସକାଳୁ ଉଠିଲା ମାନେ ଆଗେ ଠାକୁରଙ୍କ ଟିଭି ଟିକେ ଅନ୍ କରିଦେଇକି ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିବି, ଠାକୁରଙ୍କୁ ଟିକେ ଦେଖିବି ଆଗେ, ତାପରେ ଯାଇକି ଯାହା ନିତ୍ୟକର୍ମ କରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଯାଅ ଯାଅ ବାବା, ମହାପ୍ରଭୁ ସବୁ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ, ହସମୁଖ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଖୁସିରେ ଅଛ ଟି? ହଁ, କେମିତି ଅଛ?
ପ୍ରଭୁଙ୍କ ପାଖକୁ ଆସିଛି ମାନେ ଖୁସିରେ ଆସିଛି। ଯାହା ଦୁଃଖ ଥିଲା ସେ ଦୁଃଖ ଜଣେଇଲି ପ୍ରଭୁଙ୍କୁ, ପ୍ରଭୁଠୁ ପ୍ରଭୁ ଯାହା ଆଶୀର୍ବାଦ କଲେ ତାକୁ ଖୁସିରେ ନେଇକି ଯାଉଛି। ଆଉ
ପ୍ରଭୁଙ୍କ ପାଖକୁ ଆସିଥିଲେ ଦୁଃଖ ଜଣେଇବା ପାଇଁ, ପ୍ରଭୁ ଆଶୀର୍ବାଦ କଲେ ଆସିଗଲେ। ଏ ଭରସା ଅଛି ପ୍ରଭୁ ଦୁଃଖ ଦୂରେଇ?
ଆଜ୍ଞା ଆଜ୍ଞା ଆଜ୍ଞା।
କେବେ କେମିତି ୟାର ଏକ୍ଜାମ୍ପଲ ଅଛି ଦୂରେଇଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ଆସିଥିଲି ଗୋଟିଏ ବୋଲି ତିନି ଭାଇରେ ଗୋଟିଏ ବୋଲି ଭଉଣୀ, ତାଙ୍କର ବ୍ରେନ୍ ଟ୍ୟୁମର୍ ହେଇଗଲା। ତ ଡକ୍ଟର ମନା କରିଦେଲେ ଯେ 100 ଟୁ 100 ୟାର ନାହିଁ। କହିଲେ ପ୍ରଭୁ ଯଦି ତୁମେ ଅଛ, ଠାକୁରଙ୍କୁ କହିଲି, ସେଇ ଡକ୍ଟରଙ୍କୁ କହିଲି ତ ପୁଣି ଏମିତି କିଛି ଭଲ ଅଛି? ସେ କହିଲେ ହଁ ଭଲ ଅଛି, 100କେ 1% ବି ଭଲ ହେଉଛି। କହିଲେ ତାହେଲେ ସେଇଠି ଭଗବାନ ଡାକିଲେ, ପ୍ରଭୁ ଯଦି 100କେ 1% ଭଲ ହେଉଛି ତାହେଲେ ସେ 1% ମୋ ଭିଣେଇ ଅଛି ତ ମୋ ଭଉଣୀ ସବୁବେଳେ ରାକ୍ଷୀ ମୋ ହାତରେ ପହଞ୍ଚି। ତ ପ୍ରଭୁର ଆଶୀର୍ବାଦ ରହିଲା, ସେ ସେମିତି ଭଗବାନ ଆଶୀର୍ବାଦ କଲେ କି କ'ଣ କେଜାଣି ଜାଣିପାରୁନି। ଡକ୍ଟର କହିଥିଲେ ମାର୍ଚ୍ଚ ମାସରେ ବୋଲି, ସେ ଗଡ଼େଇ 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 ରଥଯାତ୍ରା ପର୍ଯ୍ୟନ୍ତ ନେଇଥିଲେ। ରଥଯାତ୍ରା ପରେ ବାହୁଡ଼ା ହେଲା, ଠିକ୍ ବାହୁଡ଼ା ଦିନ ରଥଯାତ୍ରା ଦିନ ବୋଉ ଆମର ଉପାସ ରହିକି ଦୀପ ଜାଳିଲେ। ବାହୁଡ଼ା ଦିନ ଅପରେସନ୍ ହେଲା, ଅପରେସନ୍ ଯାଉ ସକ୍ସେସ୍ ହେଇକି ବର୍ତ୍ତମାନ 2.5 ବର୍ଷ ହେଲେ ଭିଣେଇ ବଞ୍ଚିଛନ୍ତି, ତାଙ୍କ ନିଜ ଧନ୍ଦା ନିଜେ କରୁଛନ୍ତି, ତାଙ୍କର ପୁଅ ଝିଅ ଚଳାଉଛନ୍ତି।
ଏବେ ମାଆଙ୍କର କ୍ୟାନ୍ସର ହେଇଯାଇଛି, ମୋର ବ୍ରେଷ୍ଟ କ୍ୟାନ୍ସର। ଜଣେଇବା ପାଇଁ ଆସିଥିଲି। ପରିବାର ବି ଟିକେ ବିଶୃଙ୍ଖଳା ଦେଇଦେଇଛି। ପ୍ରଭୁ, ତୋ ଛାୟା ତଳେ, ଚକ୍ର ଛାୟା ତଳେ ସବୁ ଦୁଃଖକୁ ନାଶନ କଲା ଲୋକ, ତୋ ଚକ୍ର ତଳେ, ଚକ୍ର ଅଢ଼ାଳରେ ଯେମିତି ସବୁ ରହିବା କଥା, ତୋ ଭକ୍ତକୁ ରଖିବା କଥା, ସେତିକି ଟିକେ ରଖ ପ୍ରଭୁ, ଏତିକି ମୋର ତୋ ପାଖରେ ଜଣାଣ।
ବାସ୍ତବରେ ଭାଇଙ୍କ ଦୁଃଖ। ଭାଇ, କୋଉଠୁ ଆସିଛ?
ନିମାପଡ଼ା ବଳଙ୍ଗା ରେସିଙ୍ଗାରୁ ଆସିଛି।
ବଳଙ୍ଗା କୋଉ ଗାଁ?
ଆମର ରେସିଙ୍ଗା।
ରେସିଙ୍ଗା। ତେବେ ଆପଣମାନେ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଡାକ୍ତରଖାନା କହିଲେ ଗୋଟେ ବଡ଼ ସଙ୍କଟ ମାଡ଼ି ବସେ, କାରଣ ବଡ଼ ବଡ଼ ମାନେ ଡିଜିଜ୍ ପାଇଁ ତା ପାଇଁ ବଡ଼ ଆକାରରେ ଦରକାର ହୁଏ। ଆଉ ଆମ ମଧ୍ୟବିତ୍ତ ପରିବାର ମାନେ ଲୋକ ସେଥିରେ ଅଧେ ହତୋତ୍ସାହ ହେଇଯାଏ, ଅଧା ଦୁର୍ବଳ ହେଇଯାଏ, ପୁରା ଅଧେ ନୁହଁ, ପୁରା ଦୁର୍ବଳ ହେଇଯାଏ। ସେସବୁ ସେ କ'ଣ କରେ, ମାଧ୍ୟମରେ ତ ଯାଏ, ଆଉ ସରକାରୀ ସୁବିଧା ଯାହା ଥାଏ ସେଇଥିରେ ସେ ପଡ଼ି ଉଠି ବାରଣ୍ଡାରେ ପଡ଼ି ସରକାର, ଆପଣମାନେ ଜାଣିଛନ୍ତି ଆମେ ତ ଯାହା ଅବସ୍ଥା, ଦୁଆର ମୁହଁରେ ପଡ଼ିଥିବେ ସେଇଠି ଯେମିତି ପଡ଼ିଲା ଭଳି, ତଥାପି ସେ ତାକୁ ମହାପ୍ରଭୁଙ୍କ ଉପରେ ଭରସା ରଖିକି ହିଁ ଆଦରି ନିଏ, ଆଉ ତାର ଫଳ ମହାପ୍ରଭୁ ନିଶ୍ଚିତ ଦିଅନ୍ତି। ଯେଉଁ କଥାଟି ଭାଇ କହିଲେ, ଆପଣମାନେ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, ସମସ୍ତେ ମିଶିକି ମହାପ୍ରଭୁଙ୍କୁ ଡାକନ୍ତୁ, ସୁସ୍ଥ ହେଇଯାଆନ୍ତୁ। ବାକି ଯେତେ ତ ଯିବା କଥା ସେ ଯିବେ, ଟିକେ ସୁସ୍ଥରେ ଯିବେ, ଆଉ କ'ଣ। ଭାଇ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ମା ନମିତା ମାଙ୍କର ଯେଉଁ ଜଗନ୍ନାଥ ଚ୍ୟାନେଲ କରିଛନ୍ତି, ସେଥିରେ ଆମେ ପ୍ରଭୁଙ୍କର ଯାହା ଦ୍ୱାରଫିଟା ନୀତି, ଆମର ଦ୍ୱାରଫିଟା ନୀତି, ଯେଉଁ ଆମର ପତାକା ଲାଗି, ଏଇଟା ଦର୍ଶନ। ନମିତା ମାଙ୍କର ଯେଉଁ ଭଜନଟା ମୋତେ ସବୁଠାରୁ ବହୁତ ଭଲ ଲାଗେ। ଭଜନ, ଠାକୁରଙ୍କ ଭଜନ ତ ମୋତେ ବୋଲି ଆସେନି କି ଜାଣି ଆସେନି, ତା ମାଆଙ୍କ ଗୀତ ଟିକେ ଶୁଣିକି ନିଜକୁ ମନକୁ ପବିତ୍ର କରେ। ଆଉ ପ୍ରଭୁ, ଏତିକି ତୋର ଟିକେ ଶୁଣିପାରୁଛି, ତୋତେ ଦର୍ଶନ ନହେଲେ ବି ସେଇ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛି, ଏତିକି ପ୍ରଭୁଙ୍କର ଇଚ୍ଛା ତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଭଗବାନ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ କଥା। ପ୍ରଭୁ, ଏ ବିଶ୍ୱବାସୀଙ୍କର ଯେଉଁ କରୋନା ମହାମାରୀ ଭଳିଆ ଏବେ ଯୁଦ୍ଧ ଲାଗିଲେ ସବୁର ସବୁ କେମିତି ଭଗବାନ ତାକୁ ଶାନ୍ତିରେ ରଖନ୍ତୁ, ବିଶ୍ୱବାସୀ ଭଲରେ ରୁହନ୍ତୁ, ଏତିକି।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆମ ଗହଣରେ ଆଉ ଜଣେ ଭକ୍ତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବସନ୍ତ କୁମାରୀ ଶତପଥୀ, ବ୍ରହ୍ମପୁର ଆସିଛୁ। ଆଉ ବସନ୍ତ କୁମାରୀ ଶତପଥୀ।
କି ଶତପଥୀ? ବସନ୍ତ କୁମାରୀ। ଯାହା ହଉ ଲାଗିଗଲା, ନହେଲେ ମୁଁ ତ ବାହୁଳାରେ ପଡ଼ିଯାଇଥିଲି। ବସନ୍ତ କୁମାରୀ ଶତପଥୀ। ଆଉ ଆଚ୍ଛା ମା, ବ୍ରହ୍ମପୁର କୋଉ ଜାଗା?
ଶକ୍ତିନଗର।
ସତ୍ୟନଗର, ଶକ୍ତିନଗର।
ମହାବ୍ରଜନଗର ପାଖରେ ଶକ୍ତିନଗର।
ପୁରା ଟାଉନର ସେଣ୍ଟର ଜାଗାରେ। ଆଉ ଆଚ୍ଛା ହଉ, ବ୍ରହ୍ମପୁର ଶକ୍ତିନଗରରେ ମା ୟା ପୂର୍ବରୁ କେବେ ଆସିଥିଲେ?
ଦେବସ୍ନାନ ପୂର୍ଣ୍ଣିମା ବେଳକୁ ଆସିଥିଲି। ମହାପ୍ରଭୁ ମୁଣ୍ଡିଆ ମାରିକି ଯାଇଥିଲି, ମୋ ଭାଇ କେମିତି କେଉଁଠି ହେଲେ ଏଙ୍ଗେଜ୍ କରିଦିଅ, ଚାକିରି କରିଦିଅ ବୋଲିକିରି, କିନ୍ତୁ ମୋ ଭାଇ ଚାକିରି ପାଇଲା।
ପାଇଲା। ଆଉ ଭାଇ, ଖୁସିରେ ତାଳି ମାର। ଆଉ ଇଏ ମା ମହା କଞ୍ଜୁସ, ଇଏ ମା ମହା ବ୍ରହ୍ମପୁର ଲୋକ ତ ଏମିତି କଞ୍ଜୁସ ହୁଅନ୍ତିନି, ହେଲେ ତମେ କଞ୍ଜୁସ କେମିତି ହେଲ?
କ'ଣ ଭାବିଲେ କଞ୍ଜୁସ?
ଭାଇଟା ଚାକିରି ପାଇଲା, ମହାପ୍ରଭୁ ଡାକିଲ, ମିଠା ପିଠା ଧରିକି ଆସିବା କଥା ନା।
ଆଉଥରେ ଆସିଛି, ହେଲେ ଏବେ ଆସିଛି, ଭଉଣୀ ଜ୍ୱାଇଁକି ଭଲ ଲାଗୁନି ତ ମୁଣ୍ଡିଆ ମାରିକି ଯିବି ବୋଲି ଆସିଛି, କିନ୍ତୁ ଭଉଣୀ ଜ୍ୱାଇଁ ଏବେ ଟିକେ ଭଲ ଅଛନ୍ତି, ମୁଁ ଆସିଛି।
ଯାହା ହଉ ମା, ତମ କଥାରେ ଆମକୁ ମିଠା ଲାଗିଲା। ଯାହା ହଉ, ଆଉ ମିଠା ଖାଇବା ଏଇଟା ଗୋଟେ ବାହାନା, ଆମେ ଏମିତି କହିଦଉ ନାଇଁ କି?
ବଡ଼ ଗହଳି ହେଇଥିଲା, ମୁଁ ଦର୍ଶନ ପାଇବାକୁ ପାଇନଥିଲି। କ'ଣ କରିବି କ'ଣ କରିବି ହେଇକିରି ଗୋଟେ ଏମିତି ବୁଲିକିରି ବାହୁଡ଼ି ପଳେଇଲି। ବେଶୀ ଗହଳି ହେଇଥିଲା, ବାହୁଡ଼ି ପଳେଇଲି। ବାହୁଡ଼ି ପଳେଇଲା ପରେ ଆଉ 20 ମିନିଟ୍ ଖଣ୍ଡେ ଏପଟ ସେପଟ ହେଉଛି, ଏ ସାଣ ମେଲା ହେଲା, ସାଣ ମେଲା ହେଲା, ସବୁ ଗୁରାଳି ଗଲେ। ମୁଁ ଆସିଲି, ଆସିକିରି ଦର୍ଶନ କରି ଗଲି। ସେତେବେଳେ ବୋଲି ମହାପ୍ରଭୁ, ମୁଁ ଚାରିଧାମ ବୁଲିକିରି ଆସିଥିଲି, ଚାରିଧାମ ବୁଲି ଆସି ଦର୍ଶନ କେମିତି ମିଳିବନି, ଏଡ଼େ ଭିଡ଼ରେ ମୁଁ ପଳେଇବି ବୋଲି ବୋଲି ମନ ଦୁଃଖରେ ଏକା ବାହୁଡ଼ିକି ଯାଇଥିଲି। ତାପରେ ଏମିତି 20 ମିନିଟ୍ ଖଣ୍ଡେ ଏପଟ ସେପଟ ହେଉଛି, ସମସ୍ତେ କହିଲେ କି ନାଇଁ, ଚାରିଧାମ ସାଣ ମେଲା ହେଇଗଲା। ବହୁତ ଖୁସିରେ ମୁଁ ସାଣ ମେଲା କଲି, ମହାପ୍ରଭୁ ମୁଣ୍ଡିଆ ମାରି ଯାଇଥିଲି। ଆହୁରି ଗୋଟେ ମଧ୍ୟ କଥା, ମୁଁ 10 ମସିହାରେ ଆସିଥିଲି, ଦ୍ୱାଦଶ ଯାତ୍ରା କରିଥିଲି, ଦ୍ୱାଦଶ ଯାତ୍ରାରେ ଆସିଥିଲି।
ଏ ମା, ତମେ ସବୁ କଲ, ଆମର କ'ଣ ହେଲା? ମତେ କ'ଣ ଖୁସି? ତମେ ତ ସବୁ କଲ, ଏ ଲୋକ କିଏ ଜାଣିଲେ କି? ନାଇଁ ନାଇଁ, ତମେ ଆ ଭିତରେ କ'ଣ ଅନୁଭବ କରିଛ? ଯେମିତି ଗୋଟିଏ କଥା କହିଲ ଯେ ମହାପ୍ରଭୁଙ୍କୁ ଡାକିଲି ଆଉ ଡାକିକି ଗଲି, ଯାହା ହଉ ମହାପ୍ରଭୁ ଦୁଃଖ ଶୁଣିଲେ, ପୁଅଟିର ଚାକିରି ହେଇଗଲା, ଖୁସି ଲାଗିଲା। ସେମିତି ଆଉ କ'ଣ ଅଛି ଖୁସି କରିବା କଥା କୁହ? ସିଏ ମିଳିବ, ଏତେ ହଜାର ହଜାର ଲୋକ ଦର୍ଶନ କରୁଛନ୍ତି। ଆଉ ଭଲ ମନ୍ଦରେ କ'ଣ ଅଛି କୁହ ଟିକେ।
ଆଉ କହିଲି ମୋ ଭଉଣୀ ଚାକିରି, ଭଉଣୀ ଯେ ମୋର ଦେହ ଖରାପ ଅଛି, ପ୍ରାୟ 2 ବର୍ଷ ହେଲା ପଡ଼ିଛନ୍ତି। ହେଲେ ମୁଁ ସେଥିପାଇଁ ଆସିଛି ମହାପ୍ରଭୁଙ୍କୁ ଡାକିବି ବୋଲିକିରି। ଆରଥର ଆସିଥିଲି, ହେଲେ ଗୁହାରି କରି ଯାଇଛି କେମିତି ଭଲ କରନ୍ତୁ ବୋଲିକିରି। ଆଉ ଏବେ ଟିକେ ପାଣି ଯାଉଛି, ତୋଳାଣି ଯାଉଛି, ପାଟିରେ ପାଟିକି ଯାଉନଥିଲା।
କେତେ ବୟସ?
60 ବର୍ଷ ହବ ତାଙ୍କୁ। ହଁ, 60।
ଭାଇ, 60 ବର୍ଷ ବୟସ ଏତେ ଅଧିକ ହେଇନି, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା, ଗୁହାରି କରିବା। ତେଣୁ ମହାପ୍ରଭୁ ଟିକେ ତାଙ୍କୁ ସୁସ୍ଥ କରିଦିଅନ୍ତୁ। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ଆଉ ସବୁ ଦେଖେ ଘରେ ସବୁ। ଜୟ ଜଗନ୍ନାଥର ସବୁ ଯାକ ପୁରା ଚ୍ୟାନେଲ ଦେଖେ ମୁଁ। ପାହାନ୍ତିଆରୁ ଉଠିକିରି ଆଳତି ସହିତରେ ସବୁ ଦେଖେ।
ପାହାନ୍ତିଆରେ ତ ଆଳତି ହୁଏନି।
ଆଳତି ହଉନି ପ୍ରାର୍ଥନା ଚ୍ୟାନେଲରେ?
କୁଆଡ଼େ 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 ପହଞ୍ଚି ଯାଉଛ? ଜୟ ଜଗନ୍ନାଥ ଚ୍ୟାନେଲ ଏଠି।
ଚ୍ୟାନେଲ ଦେଖୁଛି, କିନ୍ତୁ ଆଳତିଠୁ ଆରମ୍ଭ କରିକି ମୋର ଦର୍ଶନ, ହଁ, ଦର୍ଶନ ହୁଏ ମୋର।
ପିଠା ଦେଖୁଛ? ଯୋଉ ଭିତରଛ ମହାପାତ୍ର ଆସୁଛନ୍ତି ଦେଖିଛ?
ହଁ, ସବୁ ଦେଖୁଛି ମୁଁ। ଆସିକି ରହେ ବି ଏଠି, କେତେ ଦିନ ରହେ, ରହିକି ବୁଲିବାଲିକି ଯାଏ।
ଶତପଥୀ ମାଟା 100ଟା ବାଟ ରଖିଛି, ଯାହା ପଚାରିଲେ ସବୁ କହିଦଉଛି। ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବିଜୟଲକ୍ଷ୍ମୀ ଶତପଥୀ।
ଆକୁ ନେଇ ପଳେଇବ ନା କ'ଣ? ହଉ ରୁହ, ସିଧା ଠିଆ ହୁଅ। କ'ଣ ନା, କ'ଣ ନା?
ମୋ ନାଁ ବିଜୟଲକ୍ଷ୍ମୀ ଶତପଥୀ।
ବିଜୟଲକ୍ଷ୍ମୀ ଶତପଥୀ। କ'ଣ ଏ ଆଜି କ'ଣ ଶତପଥୀ ପରିବାରଟା ଉଠି ଆସିଛନ୍ତି କିଏ? କୋଉଠି ବ୍ରହ୍ମପୁର ଆସିଛ କିଏ?
ଆମେ ବ୍ରହ୍ମପୁର ନାନୀ ଘର ଯେ, ଆମେ ସିଆଡ଼େ ରହୁଛୁ, ଆମର ଭଞ୍ଜନଗର।
ଇଏ ସିଏ ବ୍ରହ୍ମପୁରରୁ ଆସିଲେ, ଇଏ ଭଞ୍ଜନଗରରୁ ଆସିଲେ। ଆଉ ଗଲା ସେଇ ତ ବାଟ ଗୋଟେ, ସେଇ ମଝିରେ ଗୋଟେ ରୋଡ ଆଉ କ'ଣ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭବ ଅଛି କହିଲ ଟିକେ?
ବୋଇଲେ ମୁଁ ପୁରୀ ଆସିପାରିବିନି ବୋଲି ଭାବୁଥିବି, କାନ୍ଦୁଥିବି, ମା ଜଗନ୍ନାଥ ମୋତେ ଟିକେ ପୁରୀ ନେଇ ଦେବେନି, ମୁଁ କେମିତି ଯିବି, ମୋର ତ ସ୍ୱାମୀ ମରିଗଲେ, ମୋର ତ ରୋଜଗାର ନାହିଁ ବୋଇଲେ ମୁଁ ଯେମିତି ହେଲେ 2-4 ଦିନ ପରେ ମୋତେ କିଏ ହେଲେ ସାହା ହେବ, ମୁଁ ଆସିକିରି କାର୍ତ୍ତିକ ମାସରେ ଆସିବି, ମାସ ଯାହା ରହିବି, ତାପରେ ବି ଭିତରେ ଭିତରେ ଯେତେବେଳେ ମନ ଇଚ୍ଛା କରିବି, ଭଗବାନ ମୋତେ ଏତିକି ସାହାଯ୍ୟ।
କାରଣ କ'ଣ ଇଚ୍ଛା କରିବା କାରଣ?
ମୋର ପେନସନ୍ ନାହିଁ, ମୋ ହଜବେଣ୍ଡ ଏକ୍ସପାୟାର ହେଇଗଲେଣି 10 ବର୍ଷ ହେଲା। ହେଲେ ଆମର ଚଳିବା, ପୁଅଟା ପାଠ ପଢ଼ୁଛି, ଚଳିବାର ବି ଟିକେ ଅସମର୍ଥ, ସେଥି ଯୋଗୁରୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଧ୍ୟାନ କରେ। ଏବେ ମୁଁ ଅଧି ମାସ ଆସିପାରିବି ନାହିଁ ବୋଲି ନୀତି କାନ୍ଦୁଥିଲି, ଉପବାସ କରୁଥିଲି, କିନ୍ତୁ ଭଗବାନ ମୋତେ ଚାହିଁଲେ ମୁଁ ଆସିପାରିଲି, ଜଗନ୍ନାଥଙ୍କୁ ଦେଖିପାରିଲି। କାଲି ମୁଁ ଆସିଲି, ମୋ ଦର୍ଶନ ବର୍ଷା ହେଉଛି କରିପାରିବି ନାହିଁ, ମୁଁ ପଡ଼ିଯାଇଛି, ମୋ ଅଣ୍ଟା ବି ମାଡ଼ ହେଇଯାଇଛି, ହେଲେ ବି ମୁଁ ଯାଇକି ଦେଖିପାରିବି ନା ନାହିଁ, ନା ଉପବାସ ଅଧା ଦିନରେ ଛାଡ଼ିଦେବି, ଏମିତି ବସିକିରି କାନ୍ଦୁଛି। ମୋତେ ଆମ ନାନୀ ଆଉ ଥରେ ଫୋନ୍ କଲା, କହିଲା ନାଇଁ ମୁଁ ଯିବି, ଆସେ ଯିବା ବୋଲିଆରୁ ମୁଁ ନା ମିଛ କହୁଛୁ ନା ସତ କହୁଛୁ ନା ହଁ ନାଇଁ ନାଇଁ ମୁଁ ଯିବି ଆସେ ବୋଲିଆରୁ ମୁଁ ଆସିଲି।
ଆସିଲ, ଭଲ କଲ। ମା, ଟିକେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କ ଚ୍ୟାନେଲ ସବୁବେଳେ ବସିକିରି ଦେଖେ।
ଇଏ ଜଗନ୍ନାଥ ମହାପ୍ରଭୁ ମୋ ଚ୍ୟାନେଲ, ଜଗନ୍ନାଥ ମହାପ୍ରଭୁ ଚ୍ୟାନେଲ, ସୀତାରାମ ସାର୍, ନମିତା ମ୍ୟାମଙ୍କ ଚ୍ୟାନେଲ।
ସେ ଚ୍ୟାନେଲରେ ଦେଖେ, ତାପରେ ପତାକା ବନ୍ଧା ହେବାର ଦେଖିବାର, ତାପରେ ସେ ଭଜନ ହାରିକା ଶୁଣିବାର, ତାପରେ ଯାଇକିରି ଖାଇବାର, ଏକ ଓଳିଆ ଏ ଯେଉଁ ପୁରୁଷୋତ୍ତମ ମାସ ହବିଷ କରିକିରି ଖାଇବାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଆଜି ଏଇଠି ଆମେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ, ଅର୍ଥାତ୍ ମଧ୍ୟାହ୍ନ ସମୟରେ। କିନ୍ତୁ ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସକାଳ ସମୟରେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏବଂ ଏ ତିନି ସମୟରେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମ ଆମର ସଦାବେଳ ପାଇଁ ଚାଲୁ ରହିଛି। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ଶ୍ରବଣ କରିବା। ଏବଂ ଏଇ ଗଲାବେଳେ ଗୋଟିଏ କଥା ମଧ୍ୟ କହିବା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ।